ବାଲେଶ୍ୱରରେ ଗୋପନାରାୟଣ ଦାସ ମେମୋରିଆଲ ଅଲ୍ ଇଣ୍ଡିଆ କ୍ରିକେଟ ଟୁର୍ଣ୍ଣାମେଂଟ ସିଜନ 2ର ଫାଇନାଲ ମ୍ୟାଚ୍ ଶେରସା ଖଡ଼ଗପୁରକୁ ହରାଇ ଆଦର୍ଶ କ୍ରିକେଟ କ୍ଲବ ହେଲା ଚମ୍ପିଆନ। ବାଲେଶ୍ୱର ଷ୍ଟେସନ ଛକରେ ଖୋଲିଛି 1 ଓ 2 ଗ୍ରାମ ଗୋଲ୍ଡ ଫର୍ମିଂ ଜୁଏଲାରୀ ଶୋରୁମ୍। ଆଜି ହିଁ ଆସନ୍ତୁ ଆଉ ବାଛି ନିଅନ୍ତୁ ଆପଣଙ୍କ ମନପସନ୍ଦର ଗହଣା। ଏସ୍ ଜେ ଜୁଏଲ୍ସ, ସମାଜ ଅଫିସ ତଳମହଲା, ଷ୍ଟେସନ ଛକ, ବାଲେଶ୍ୱର। ବାଲେଶ୍ୱର ରୋଟାରୀ କ୍ଲବ ସହଯୋଗରେ ତଥା ଆଦର୍ଶ କ୍ଲବ ଆନୁକୂଲ୍ୟରେ ପୂର୍ବତନ ବିଧାୟକ ସ୍ୱର୍ଗତ ଗୋପନାରାୟଣ ଦାସଙ୍କ ସ୍ମୃତିରେ ଚାଲିଥିବା ଗୋପନାରାୟଣ ଦାସ ମେମୋରିଆଲ ଅଲ୍ ଇଣ୍ଡିଆ କ୍ରିକେଟ ଟୁର୍ଣ୍ଣାମେଂଟ ସିଜନ 2ର ଫାଇନାଲ ମ୍ୟାଚ୍ ଅନୁଷ୍ଠିତ ହୋଇଯାଇଛି। ଏଥିରେ ବିଗତ ବର୍ଷର ଚମ୍ପିଆନ ଆଦର୍ଶ କ୍ରିକେଟ କ୍ଲବ ଶେରସା ଖଡ଼ଗପୁରକୁ ହରାଇ ଚମ୍ପିଆନ ହୋଇଛି। ଫାଇନାଲ ମ୍ୟାଚ୍ରେ ଆଦର୍ଶ କ୍ରିକେଟ କ୍ଲବ ଟସ୍ ଜିତି ପ୍ରଥମେ ବ୍ୟାଟିଂ ପାଇଁ ନିଷ୍ପତ୍ତି ନେଇଥିଲା। ନିର୍ଦ୍ଧାରିତ 20 ଓଭର ଖେଳରେ ଆଦର୍ଶ କ୍ରିକେଟ କ୍ଲବ ଧୁଆଁଧାର ବ୍ୟାଟିଂ କରି 197 ରନ୍ର ବିଶାଳ ସ୍କୋର ଛିଡ଼ା କରିଥିଲା। 158 ରନ୍ର ବିଜୟ ଲକ୍ଷ୍ୟ ନେଇ ଶେରସା ଖଡ଼ଗପୁର 19.1 ଓଭର ଖେଳି 131 ରନ୍ରେ ଅଲ୍ ଆଉଟ୍ ହୋଇଯାଇଥିଲା। ଫଳରେ ବିଗତ ବର୍ଷର ଚମ୍ପିଆନ ଆଦର୍ଶ କ୍ରିକେଟ କ୍ଲବ ଚଳିତ ବର୍ଷ ମଧ୍ୟ ଚମ୍ପିଆନ ହୋଇଥିଲା। ଦଳର ସୁକାନ୍ତ ମହାନ୍ତିଙ୍କୁ ମ୍ୟାନ୍ ଅଫ୍ the match ଓ ରାଜୀବ ଲୋଚନ ସାହୁଙ୍କୁ ମ୍ୟାନ୍ ଅଫ୍ the series ଭାବେ ବିବେଚିତ କରାଯାଇଥିଲା। ଫାଇନାଲ ମ୍ୟାଚ୍କୁ ଅଶ୍ୱିନୀ ସାମଲ ଓ ଶରତ ଜେନା ଆମ୍ପାୟାର ଭାବେ ପରିଚାଳନା କରିଥିଲେ। ବୃଷଭାନୁ ମହାପାତ୍ର ମ୍ୟାଚ୍ରେ ଭାଷ୍ୟକାର ଭାବେ ଦାୟିତ୍ୱ ତୁଲାଇଥିଲେ। ମ୍ୟାଚ୍ ପରେ ପୁରସ୍କାର ବିତରଣ ସହ ଉଦଯାପନୀ ଉତ୍ସବ ଅନୁଷ୍ଠିତ ହୋଇଥିଲା। ରାଜ୍ୟ ଶାସକ ଦଳ ଉପମୁଖ୍ୟ ସଚେତକ ତଥା ରେମୁଣା ବିଧାୟକ ଗୋବିନ୍ଦ ଚନ୍ଦ୍ର ଦାସ, ପୂର୍ବତନ ସାଂସଦ ରବୀନ୍ଦ୍ର କୁମାର ଜେନା, କଂଗ୍ରେସ ନେତା ତଥା ଏଆଇସିସି ସଦସ୍ୟ ନବଜ୍ୟୋତି ପଟ୍ଟନାୟକ, ଆଦର୍ଶ କ୍ରିକେଟ କ୍ଲବର ଆବାହକ ଚାର୍ଟାର୍ଡ ଆକାଉଣ୍ଟାଣ୍ଟ ମାତୃଦତ୍ତ ଦାସ, ଶେରସା ଖଡ଼ଗପୁର ଦଳର ନିର୍ଦ୍ଦେଶକ ତଥା ମହେନ୍ଦ୍ର ସିଂ ଧୋନିଙ୍କ ସାଥୀ ଖେଳାଳି ସତ୍ୟ ପ୍ରକାଶ ପ୍ରମୁଖ ଏଥିରେ ବରେଣ୍ୟ ଅତିଥି ଭାବେ ଯୋଗଦେଇ ଖେଳାଳିମାନଙ୍କୁ ଉତ୍ସାହିତ କରିବା ସହ ବକ୍ତବ୍ୟ ପ୍ରଦାନ କରିଥିଲେ।
ଦୁଇ ଦଳ ଥାଆନ୍ତି, ଜଣେ ଜିତିବ, ଜଣେ ହାରିବ। ମୁଁ ନିଶ୍ଚିତ ଏଇ ଯେଉଁ ଦର୍ଶକ ବନ୍ଧୁମାନେ ଅଛନ୍ତି, ସେମାନଙ୍କୁ ମଧ୍ୟ ଆମେ ଧନ୍ୟବାଦ ଦେବୁ, କାରଣ ଏ ଦର୍ଶକ ନଥିଲେ ଖେଳର କିଛି ମାନେ ନଥାଏ। ଆଜି ଗୋପନାରାୟଣ ଦାସଙ୍କ ବାବଦରେ, ଯେହେତୁ ତାଙ୍କ ପାଇଁ ତାଙ୍କ ମେମୋରିଆଲ ଟୁର୍ଣ୍ଣାମେଣ୍ଟ ହେଉଛି, ତାଙ୍କ ଗୋପବାବୁଙ୍କର ଯେଉଁ ବାଲେଶ୍ୱର ପ୍ରତି ଦାନ, ଅତୁଳ ଦାନ, ତାକୁ ଆମେ କେହି ଭୁଲି ପାରିବା କଥା ନୁହଁ। ବାଲେଶ୍ୱର ଯେତେ ଆମେ ଇଣ୍ଡଷ୍ଟ୍ରି ଦେଖୁଛୁ, ସେ ସବୁ ମୁଖ ଦ୍ୱାରା ହିଁ ସେତେବେଳେ ହେଇଥିଲା। ଯିଏ କାମ ଭଲ କରିବେ, ତାଙ୍କର ଆମେ ସମସ୍ତେ ପ୍ରଶଂସା କରିବା ଦରକାର। ଏଭଳି ଏକ ମେମୋରିଆଲ ତାଙ୍କ ନାଁରେ କରିଥିବାରୁ ଯେଉଁ ଆୟୋଜକ ବନ୍ଧୁ, ସେମାନଙ୍କୁ ମଧ୍ୟ ଧନ୍ୟବାଦ ଦେଉଛି।
ପ୍ରଥମେ ଧନ୍ୟବାଦ ଦେବି ସ୍ୱର୍ଗତ ଗୋପ ଭାଇଙ୍କର ସୁପୁତ୍ରଙ୍କୁ। ତାଙ୍କର ପରିବାର ଗୋପ ଭାଇଙ୍କର ନାଁକୁ ଉଜ୍ଜୀବିତ ରଖିବା ପାଇଁ ଏଭଳିଆ ଏକ ସାଧୁ ଉଦ୍ୟମ କରିଛନ୍ତି ଏବଂ ଏ ଟୁର୍ଣ୍ଣାମେଣ୍ଟକୁ ନ ଦେଖିଲେ ହୁଏତ ବିଶ୍ୱାସ କରି ହେଇନଥାନ୍ତା, ଏତେ ସୁନ୍ଦର ଭାବରେ ଅଲ୍ ଇଣ୍ଡିଆ ଟୁର୍ଣ୍ଣାମେଣ୍ଟ ଅର୍ଗାନାଇଜର ଆୟୋଜନ କରିଛନ୍ତି। ବହୁତ ବହୁତ ଧନ୍ୟବାଦ ଦେବି ଯେ ଗୋପ ଭାଇ ଯେଉଁ ଲଢ଼ୁଆ ନେତା ଥିଲେ, ତାଙ୍କ ନେତୃତ୍ୱକୁ ବାଲେଶ୍ୱର ମାଟିରେ ଉଜ୍ଜୀବିତ କରିବା ପାଇଁ ଆପଣମାନେ ଏଭଳି ଏକ ପ୍ରଚେଷ୍ଟା କରିଛନ୍ତି। आपके लिए भी मैं बहुत धन्यवाद दूंगा श्री सत्यप्रकाश जी। आप तो बहुत बात बोले, बट इसमें एक बात हमको सबसे अच्छा लगा कि आपका जो असेसमेंट था आदर्श क्लब में, मैं पूछ रहा था, भाई मेंबर्स जो खेल रहे कहाँ का है? हमारा भाई लोग बोल रहे थे यहीं का ही है। और आपका कमेंट था, हर प्लेयर का बैटिंग ऑल इंडिया और इंटरनेशनल टीम में जो खेलते हैं उनका बैटिंग से कोई कम नहीं है। उससे बड़ा और रिकॉग्निशन कुछ हो नहीं सकता है। कमी है कि हम लोग का इंफ्रास्ट्रक्चर का कमी है, इसका भागीदारी हम लोग को जो पॉलिटिकल पब्लिक लाइफ में हम लोग के, उसका भागीदारी हमको लेना पड़ेगा, क्योंकि हमारा प्लेयर लोग को आगे जाने के लिए हम इतना मौका दे नहीं पा रहा है। और सभी से कुछ भी नहीं, ଆଶା କରିବି ଆଗାମୀ ଦିନରେ ଏଭଳିଆ କ୍ରିକେଟ ଟୁର୍ଣ୍ଣାମେଣ୍ଟ ଆଗେଇ ଯିବ, ଗୋପ ଭାଇଙ୍କ ନାମ ସହିତ ଏଭଳିଆ ଏକ କମ୍ପିଟେଟିଭ ମାଇଣ୍ଡ ଯୋଡ଼ି ରହିବ ଏବଂ ଆମେମାନେ ସମସ୍ତେ ମିଳିତ ଭାବରେ ପ୍ରୟାସ କରିବୁ ଆମ ଅଞ୍ଚଳରେ, ଆମ ଜିଲ୍ଲାରେ ଏ ମାଟିରେ କିଭଳି ଭାବରେ କ୍ରିକେଟକୁ ଆଗେଇବା, ଯୁବ ପ୍ରତିଭା ଭିତରେ ଟ୍ୟାଲେଣ୍ଟକୁ ଆଗେଇବା।
ଗୋପନାରାୟଣ ଦାସଙ୍କର ପରିବାର ତାଙ୍କର ନାଁରେ ଏଇ ଦ୍ୱିତୀୟ ଥର କରୁଛନ୍ତି ଏବଂ ତାଙ୍କ ନାଁ ଏଇ ଅଞ୍ଚଳକୁ ବଞ୍ଚେଇ ରଖିବା ପାଇଁ ଉଦ୍ୟୋଗ ନେଉଛନ୍ତି। ଏଇ ଯୋଉ ଛୁଆମାନେ କ୍ରିକେଟ ଖେଳୁଛନ୍ତି, ତାଙ୍କ ଭିତରୁ କେତେ ହୀରା ଥିବେ ଆମେ ଜାଣିନୁ, ତାଙ୍କୁ ବାହାର କରିବା ଦାୟିତ୍ୱ ହେଲା ଆମ ସମସ୍ତଙ୍କର। ଆଜି ଏଇ କ୍ରିକେଟ ଯୋଉ ମ୍ୟାଚ୍ ଚାଲିଲା, ଗୋଟେ ଉତ୍ସାହ ଦେଖାଗଲା। ମୁଁ ଏଇଥିରେ ଗୋଟେ ଜିନିଷ ଅନୁଭବ କଲି କି କ୍ରିକେଟକୁ ଆମେ କେତେ ମାନ୍ୟତା ଦଉଛୁ, କ୍ରିକେଟ ପାଇଁ ଆମେ କେମିତି ଯୁବଗୋଷ୍ଠୀ କେମିତି ଏକାଠି ରହୁଛନ୍ତି। ଇନଫ୍ରାଷ୍ଟ୍ରକ୍ଚର କୋଉଠି ଭଲ ଅଛି, ଖରାପ ଅଛି, କିନ୍ତୁ ଆଗକୁ କିଏ ଉଠେ? ଯାହାର ଗୋଟେ ଜୋଶ ଥାଏ। ଆମର କାମ ହେଲା କ'ଣ? ଆମେ ତ ଯାହା ପ୍ରୋଭାଇଡ କରିବୁ, ଯାହା ଲଢ଼େଇ କରିକି ଯାହା କରିବୁ ଆମେ କରିବୁ, ଯେମିତି ଆମେ ସବୁ ରାଜନେତା ଅଛୁ। କିନ୍ତୁ ଟ୍ୟାଲେଣ୍ଟ ଖୋଜିବା ଦାୟିତ୍ୱ ହେଲା ଆପଣମାନେ ସମସ୍ତଙ୍କ ଯୁବକ ଭିତରେ ହେଉଛି ଲୋକାଲ ଯେଉଁମାନେ ଟ୍ୟାଲେଣ୍ଟ ଖୋଜିକି ଆଣିବେ। ରହିଲା ସେ ଟ୍ୟାଲେଣ୍ଟକୁ ଆଗକୁ ନେବା ପାଇଁ ଗଲେ ଆମକୁ ଗୋଟେ ଭଲ ଇନଫ୍ରାଷ୍ଟ୍ରକ୍ଚର ଦରକାର। ଇନଫ୍ରାଷ୍ଟ୍ରକ୍ଚର ପାଇଁ କହିଲେ ଆମମାନଙ୍କୁ ସମସ୍ତଙ୍କୁ ଏକାଠି ରହିବା ଦରକାର। ସେଇ ଯୋଉ ଜୋଶଟା ଯଦି ରହିଲା ପିଲାମାନଙ୍କ ଭିତରେ, ଅର୍ଗାନାଇଜର୍ସଙ୍କ ଭିତରେ, ତାହେଲେ ଆମେ ନିଶ୍ଚିତ ଭାବେ ସରକାର କ'ଣ, ଯିଏ ଏଇଠି ବି ନେତୃତ୍ୱ ନେଉଛି, ସେ ଇନଫ୍ରାଷ୍ଟ୍ରକ୍ଚର ବଢ଼ାଇବା ପାଇଁ ନିଶ୍ଚୟ ଆଗକୁ ବଢ଼ିବ।
यहाँ आकर के मुझे एक चीज सीखने को मिला कि निस्वार्थ भाव से कैसे काम करना है। वो एक शख्स से कल मैं मिला, मामा। इनको लोग मामा बुलाते हैं प्यार से, जनक मामा है। मामा ने बहुत अच्छा बात बोला कि इनका ध्यान, एक चार्टर्ड अकाउंटेंट है मामा, इनके अकाउंट में कितना पैसा मालूम नहीं, कभी मांगेंगे तो दे देंगे हमको। लेकिन अभी भी वो तरस रहे हैं कि उनके अकाउंट में एक खिलाड़ी आ जाए जो इंडिया के लिए खेल जाए। लेकिन ऐसे ही एक डेडिकेटेड ग्राउंड क्रिकेट के लिए अगर मिल जाएगा तो यहाँ से खिलाड़ी जरूर निकल के आगे आ जाएंगे। और मुझे लगता है कि मंच पर जो लोग बैठे हुए हैं उनके लिए तुच्छ काम होगा। और यहाँ मैं देखा कि दिन ब दिन बालासोर का प्रतिभा, मैं 1993 से यहाँ आ रहा हूँ, लेकिन इस बार देख करके बहुत अच्छा लगा कि ये बालासोर का लोकल टीम नीचे से आकर के, सबसे नीचे से आकर के अपना नाम ऊपर बनाया। आदर्श क्लब एक लोकल टूर्नामेंट हुआ, उसमें से 8वें नंबर, 8 टीम का हुआ, उसमें से पहले नंबर पाया। फिर ऑल इंडिया टूर्नामेंट हुआ, उसमें भी पहले नंबर पाया। सब श्रेय जाता है मामा को।
କ୍ରିକେଟ ଖେଳୁଛନ୍ତି, ସେ କ'ଣ ଦେଖିବେ ଆଗକୁ? ସାର୍, ଆମ ବାଲେଶ୍ୱର ପିଲା, ମୁଁ ସ୍ପେସିଫିକାଲି ଦୁଇ ଜଣଙ୍କ ନାଁ ନେବି, ଗୋଟେ ଗୁରୁଦୀପନ ଜେନା, ଗୋଟେ ସର୍ବେଶ୍ୱର ମହାନ୍ତି। ମାଇଟି ମୁମ୍ବାଇ ଏଗେନଷ୍ଟରେ ଲାଷ୍ଟ ମ୍ୟାଚରେ ଗୋଟେ ଓଭର ମିଳିଲା, 5ଟା ବଲରେ 31 ରନ୍ ମାରିଲା। ତାପରେ ଟିମ୍ରେ ନାହିଁ। ତାର ଜବାବ କିଏ ନେବ? 2 ବର୍ଷେ ତଳେ ଗୁରୁଦୀପନ ଜେନା ହାଏଷ୍ଟ ରନ୍ ଗେଟର ଥିଲା, ସେ ଟିମ୍ରେ ରହିଲାନି। ଓ ସିଏ ତା ନିଜ ଇଚ୍ଛାରେ କାହାକୁ ଡାକି ଆଣିକି ଟିମ୍ରେ ଭରୁଛନ୍ତି। ଯେଉଁମାନେ କ୍ୟାମ୍ପରେ ଆସୁଛନ୍ତି ସେମାନେ ରନ୍ କରୁଛନ୍ତି, ତଥାପି ଯାଇପାରୁନାହାନ୍ତି। ତେଣୁ ମୋର ଅନୁରୋଧ ରହିବ, ଯେଉଁମାନେ ବିଏସ୍ ଆସିଛନ୍ତି ସାର୍, ଟିକେ ବାଲେଶ୍ୱର ବିଷୟରେ, ଆପଣ ବାଲେଶ୍ୱରକୁ ରିପ୍ରେଜେଣ୍ଟ କରୁଛନ୍ତି, ମୋର ଅନୁରୋଧ ରହିବ ଯେ ପିଲାମାନେ କାହିଁକି ଯାଇପାରୁନାହାନ୍ତି? ଆମେ ଖେଳିପାରୁନୁ ଯଦି ଠିକ୍ ଅଛି, ଆମେ ଯୋଗ୍ୟ ନୁହଁ ଯଦି ଆମେ ଯଦି କୋଚ୍ ନ ଦେଇପାରୁଛୁ, ଆମେ ଯଦି ଡିଷ୍ଟ୍ରିକ୍ଟ ଆଥଲେଟିକ୍ ଆସୋସିଏସନ ଆମ ପିଲାମାନଙ୍କୁ ନ ଦେଇପାରୁଛନ୍ତି, ପିଲା କୋଚ୍ ବଢ଼ାନ୍ତୁ, ଯାହା ବି କରନ୍ତୁ, ବାଲେଶ୍ୱରକୁ କେହି ଖେଳନ୍ତୁ, ନହେଲେ ଏଇ ଛୋଟ ଛୋଟ ପିଲା ଆଗକୁ କ'ଣ ଦେଖିବେ?
କ୍ଲବର ସଭାପତି ତଥା ସିଦ୍ଧି ବିନାୟକ ପବ୍ଲିକ ସ୍କୁଲର ଅଧ୍ୟକ୍ଷ ସୁଧାଂଶୁ ପଣ୍ଡା ବକ୍ତବ୍ୟ ମାଧ୍ୟମରେ ସମସ୍ତଙ୍କୁ ଧନ୍ୟବାଦ ଦେଇଥିଲେ।
ମୁଁ ବହୁତ ଧନ୍ୟବାଦ ଦେବି, ବହୁତ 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 ଧନ୍ୟବାଦ। ତାଙ୍କ ପାଇଁ କୌଣସି ଯେତେ ୱାର୍ଡ କହିଲେ ବି କମିଯିବ। ମୋର ବନ୍ଧୁ ଶ୍ରୀଯୁକ୍ତ ମାତୃନ୍ଦ୍ର ଦାସ ଅଛନ୍ତି, ଯିଏ କନଭେନର। ଆକ୍ଚୁଆଲି ସେ ହିଁ ସବୁ କରୁଛନ୍ତି। କହିବା ପାଇଁ ଗଲେ 90% thing he is doing everything and rest of the thing ଏଇ ଯେଉଁ ଗୋପନାରାୟଣ ଦାସ କ୍ରିକେଟ ତାଙ୍କ ମେମୋରିରେ ଯେଉଁ ହେଉଛି, ଆମର ପୂର୍ବତନ ବିଧାୟକ ଯିଏ ଥିଲେ ତାଙ୍କ ମେମୋରି ଯେଉଁଟା ହେଉଛି, ତାଙ୍କର ସୁପୁତ୍ର ଅଛନ୍ତି, ବେବୁ ଭାଇ ଅଛନ୍ତି, ସିଏ ବି ଏଠି ମିଶିକି ଏଇ ଯେଉଁ ଗୋପନାରାୟଣ କ୍ରିକେଟ କ୍ଲବ କରୁଛନ୍ତି, ତାଙ୍କ ପାଇଁ ଗୋଟେ ଜୋରଦାର କରତାଳି ହଉ ସମସ୍ତଙ୍କ ପାଇଁ। ସୁନ୍ଦର ଭାବେ ଆମେ ଦେଖୁଛୁ ପ୍ରତିଭା ଏଠି ଆପଣମାନଙ୍କ ପାଖକୁ ଆସୁଛନ୍ତି। ସେ ବି ରିକ୍ୱେଷ୍ଟ କଲେ ଯେ ବାଲେଶ୍ୱର ପିଲାମାନେ କାହିଁକି ପାଉନାହାନ୍ତି, ଅଲ୍ ଇଣ୍ଡିଆ ବେସିସ୍ରେ ହଉ, କାହିଁକି ପାଉନାହାନ୍ତି, ସେ ପାଇଁ ଆପଣମାନେ ଟିକେ ଯଥେଷ୍ଟ ସଚେତନ ହେବେ, ଟିକେ ଆପଣଙ୍କ ମତାମତ ଦେବେ। ଏବଂ ସୁନ୍ଦର ଭାବେ ଆଜି 8 ଦିନର ଖେଳ ସରିଲା। ସମସ୍ତଙ୍କୁ ମୁଁ ଆଉ ଥରେ ଧନ୍ୟବାଦ ଦେବି, ସମସ୍ତଙ୍କୁ, ସବୁ ଯେତିକି ଟିମ୍ ଅଛନ୍ତି, ଟିମ୍ର ଆମର ଯେତିକି ଆମର ଯେଉଁ ଅଫିସିଆଲ୍ସ ଯେଉଁମାନେ ପରିଚାଳନା କରୁଥିଲେ, ଖାଇବା ଦେବାଠୁ ଆରମ୍ଭ କରିକି ଯେଉଁମାନେ ଆନାଉନ୍ସମେଣ୍ଟ କରୁଥିଲେ, ଟୁ ୟା ଗୋଟିଏ ଆମର ଫିଲ୍ଡରେ ଯେଉଁମାନେ ମ୍ୟାନେଜ କରୁଥିଲେ, ସମସ୍ତଙ୍କୁ as a president of Adarsh Cricket Club, I must thank to each and everybody, ସମସ୍ତଙ୍କର କିଛି ନା କିଛି ହାତ ଅଛି ଯେଉଁଥିପାଇଁ ଆଜି ଆମେ ଲାଷ୍ଟରେ we have become successful, we have come up with a big success. ଆମେ ବଡ଼ ସକ୍ସେସ୍ ହେଇଛୁ ଏବଂ ଆଗକୁ ମଧ୍ୟ ଏଇଭଳିଆ କାର୍ଯ୍ୟକ୍ରମ ଜାରି ରହିବ।
ଆଦର୍ଶ କ୍ରିକେଟ କ୍ଲବର ସମ୍ପାଦକ ଇଞ୍ଜିନିୟର ବିଭୁପଦ ଦାସ ଉପସ୍ଥିତ ରହି ଟୁର୍ଣ୍ଣାମେଣ୍ଟ ଆୟୋଜନର ଆଭିମୁଖ୍ୟ ସମ୍ପର୍କରେ ସୂଚନା ଦେଇଥିଲେ।
ଦେଖନ୍ତୁ, ଏହା ହେଉଛି ବାଲେଶ୍ୱର ପାଇଁ ଗୌରବ, ଓଡ଼ିଶା ପାଇଁ ଗୌରବ ଯେ ଅଲ୍ ଇଣ୍ଡିଆ ଟୁର୍ଣ୍ଣାମେଣ୍ଟର ବାଲେଶ୍ୱରରୁ ଆଦର୍ଶ କ୍ଲବ ଫାଇନାଲରେ ୱିନ୍ କରୁଛି। ସେଇଟା ହେଉଛି ସବୁଠୁ ବଡ଼ ଓଡ଼ିଶାବାସୀଙ୍କ ପାଇଁ ଗର୍ବ ଏବଂ ବାଲେଶ୍ୱରବାସୀଙ୍କ ପାଇଁ ଗର୍ବ। ସବୁ ଶ୍ରେୟ ବାଲେଶ୍ୱରବାସୀଙ୍କୁ ଯାଉଛି, କାରଣ ବାଲେଶ୍ୱରବାସୀ ଯୋଉ ଜନଗହଳି ଆଜି ଥିଲା ବାଲେଶ୍ୱର ପରମିଟ ପଡ଼ିଆରେ, ସେଇ ଜନଗହଳିକୁ ଦେଖି ଏ ଆଦର୍ଶ କ୍ଲବର ସମସ୍ତ ମେମ୍ବର ଯୋଉ ଭଲ ଖେଳ ପ୍ରଦର୍ଶନ କଲେ, ସେଥିପାଇଁ ମୁଁ ମୋର ଆଦର୍ଶ କ୍ଲବ ସେକ୍ରେଟାରୀ ହିସାବରେ ବାଲେଶ୍ୱରବାସୀଙ୍କୁ ଧନ୍ୟବାଦ ଦଉଛି ଏବଂ ସବୁ ଶ୍ରେୟ ବାଲେଶ୍ୱରକୁ ଯାଉଛି। ମୋର ଏତିକି ଅନୁରୋଧ ସମସ୍ତଙ୍କୁ, ଏଇ ବାଲେଶ୍ୱର ଏଇ ବରମିଟ ପଡ଼ିଆରେ ଯୋଉ ଖେଳ ଖେଳୁଛନ୍ତି, ଏଇ କ୍ରିକେଟରେ ଭାଗ ନିଅନ୍ତୁ ଏବଂ ଆଗକୁ ଯାଆନ୍ତୁ। ଏଇ ପରମିଟ ପଡ଼ିଆରୁ ଯୋଉ ବାହାରୁ ଖଡଗପୁରରୁ ଆଜି ଆସିଥିଲେ ଟିମ୍, ଯୋଉ ଟିମ୍ରେ କି ଧୋନି ଖେଳୁଥିଲେ, ସେ ତାଙ୍କରି ସାଙ୍ଗମାନେ କହିଲେ ଯେ ଏଇଠୁ ଏଇ ବାଲେଶ୍ୱର ପରମିଟ ପଡ଼ିଆ ଫିଲ୍ଡ ବାଲେଶ୍ୱରରେ ନାହିଁ ଏବଂ ବାଲେଶ୍ୱରରେ ଏତେ ବଡ଼ ଫିଲ୍ଡ ନାହିଁ। ଏ ଫିଲ୍ଡରେ ଆମେମାନେ ବାରମ୍ବାର ଖେଳିକି ଆସିଛୁ ଆଗରୁ। ଏଇ ଖେଳ ଫିଲ୍ଡରେ ତାଙ୍କର ସାଙ୍ଗ ଧୋନି ଆଉ ଗାଙ୍ଗୁଲି, ଦେବାଶିଷ ମହାନ୍ତି ଏଭଳି ପ୍ଲେୟାର ଏଇ ପରମିଟ ପଡ଼ିଆରେ ଖେଳିକି ଯାଇଛନ୍ତି। ଦେଖିବେ, ଆଦର୍ଶ କ୍ଲବର ପିଲାମାନେ, ପ୍ଲେୟାର ମାନେ ସମସ୍ତେ ତାଙ୍କ ମନ ଦୃଢ଼ବଳ ଆହୁରି ହେଇଗଲାଣି, କାରଣ ସିଏ ଗଲା ଥରକ ମ୍ୟାଚ୍ ଜିତିଲେ ଷ୍ଟେଟ୍ ଲେବୁଲରେ, ଏଥରକ ଯୋଉ ଅଲରାଉଣ୍ଡରେ ଜିତିଲେ, ଆଉ ଧୋନିର ଯୋଉ ଟିମ୍ରେ ଖେଳୁଥିଲା, ବର୍ତ୍ତମାନ ଇଣ୍ଡିଆର ସବୁଠୁ ଭଲ ଟିମ୍ ଥାଏ, ସିଏ ହେଉଛି ଖଡ଼ଗପୁର ରେଲୱେ ସିରସା କ୍ଲବ। ତାଙ୍କ ସାଙ୍ଗରେ ୟାଙ୍କର ସୁଯୋଗ ମିଳିଲା ଖେଳିବା ପାଇଁ ଫାଇନାଲରେ, ସେଇଟା ହେଉଛି ମେମ୍ବର ମାନଙ୍କର ଆହୁରି ତାଙ୍କର ଦୃଢ଼ ଶକ୍ତି ବଢ଼େଇ ଦେଲା। ଦେଖନ୍ତୁ, ଏଇଟା ଯୋଉ 8 ଦିନ ଧରି ଯୋଉ ମ୍ୟାଚ୍ ଚାଲିଥିଲା, ସେ 8 ଦିନ ଧରି ମ୍ୟାଚ୍ରେ ଆମେ ପ୍ରଥମେ ଭାବିଥିଲୁ ଯେ ଡେ ଆଣ୍ଡ ନାଇଟ୍ ପୁରା 8 ଦିନ ଯାକ କରିବୁ। ତାପରେ ଆମର କିଛି ଅସୁବିଧା କାରଣରୁ ଆମେ ତାକୁ ସ୍ଥଗିତ ରଖିକି ସେମିଫାଇନାଲ ଫାଇନାଲକୁ କଲୁ। ସେ ସେମିଫାଇନାଲ ଫାଇନାଲରେ ବି କୌଣସି ଅସୁବିଧା କାରଣରୁ ହେଇପାରିଲା ନାହିଁ, ଯୋଉଥିପାଇଁ ଆମେ କ୍ଷମା ପ୍ରାର୍ଥନା କରୁଛେ। ତେଣୁ ଆଗାମୀ ବର୍ଷ ଆମେ ନିଶ୍ଚିତ ଭାବରେ ଡେ ଆଣ୍ଡ ନାଇଟ୍ ମ୍ୟାଚ୍ କରିବା ଚେଷ୍ଟା କରିବା। ୟା ପାଇଁ ବାଲେଶ୍ୱରବାସୀଙ୍କର ସହଯୋଗ ଦରକାର, ଆଉ ବାଲେଶ୍ୱରବାସୀଙ୍କର ଆଶୀର୍ବାଦ ହେଲେ ଏ ଟୁର୍ଣ୍ଣାମେଣ୍ଟ ବହୁତ ଆଗକୁ ଯିବ।
ଶେଷରେ ଅତିଥିମାନେ ଚମ୍ପିଆନ ଆଦର୍ଶ କ୍ରିକେଟ କ୍ଲବକୁ ଟ୍ରଫି ସହ 50,000 ଟଙ୍କାର ପୁରସ୍କାର ଅର୍ଥରାଶି ଓ ରନର୍ସ ଅପ୍ ଶେର୍ଷାକୁ ଟ୍ରଫି ସହ 30,000 ଟଙ୍କାର ପୁରସ୍କାର ଅର୍ଥରାଶି ପ୍ରଦାନ କରିଥିଲେ। ଏହା ସହିତ man of the match, man of the series ଓ ଅନ୍ୟ ଖେଳାଳିମାନଙ୍କୁ ଅତିଥିମାନେ ଟ୍ରଫି ତଥା ମେଡାଲ ପ୍ରଦାନ କରିଥିଲେ। ଆଦର୍ଶ କ୍ଲବର ସଦସ୍ୟ ଶେଖ ମିନାଜ, ଜ୍ଞାନେନ୍ଦ୍ର କୁମାର ପରିଡ଼ା, ତପନ ମୁର୍ମୁ, କୁଲଦୀପ, ସୁଜିତ, ନାଜରୁଲ ଖାନ, ଦୀପ୍ତି ସୁଦେ, ଲୋକନାଥ ମୁର୍ମୁ, ଅଭିଜିତ ପଣ୍ଡା, ପ୍ରଭାତ ବେହେରା, ଗୌତମ ସାମଲ, ବିରୂପାକ୍ଷ ଜେନା ପ୍ରମୁଖ ଟୁର୍ଣ୍ଣାମେଣ୍ଟ ପରିଚାଳନା କରିଥିଲେ। Saint John College of Nursing and ପାରାମେଡିକାଲ୍ସରେ admission ଚାଲିଛି। ବିଏସସି ନର୍ସିଂ, ଜିଏନ୍ଏମ୍ କୋର୍ସ ପାଇଁ ଯୋଗାଯୋଗ କରନ୍ତୁ। Saint John College of Nursing and Paramedicals, Mission Compound, Baleshwar.
Maa Lakshmi Jewellers, Vivekanand Marg, Chidia Polo, Baleshwar.
Welcome to Pratiksha Fertility and IVF Clinic, Baleshwar. With state-of-the-art facilities and cutting-edge equipment, we provide the highest standard of fertility care. Pratiksha Fertility and IVF Clinic, Baleshwar.
Pipe କିଣିବା ପୂର୍ବରୁ ପାଇପ୍ର ପାରିବା ପଣିଆ ଉପରେ ପ୍ରତ୍ୟେକ ପ୍ରଶ୍ନର ଉତ୍ତର ଆମେ ଦବୁ। ପାଣିର ପ୍ରଖର ଯେତେ ତୀବ୍ର ହଉ ଅବା ପାଣିର ଶିଖର ଯେତେ ଉଚ୍ଚ ହଉ, ଏମ୍କେ ପ୍ଲାଷ୍ଟ କମ୍ପାନୀରେ ନିର୍ମିତ ଏମ୍କେପି ବ୍ରାଣ୍ଡର ସୁଦୃଢ଼ ଏବଂ ଦୀର୍ଘସ୍ଥାୟୀ PVC and HDPE pipes ସର୍ବଦା ନମ୍ବର ୱାନ୍। ସର୍ବନିମ୍ନ ମୂଲ୍ୟରେ ସର୍ବୋତ୍ତମ ପାଇପ୍ କିଣିବା ପାଇଁ ଯୋଗାଯୋଗ କରନ୍ତୁ MK Plast Private Limited, Ramdaspur Industrial Estate, Godisahi, Cuttack district. Pin 754006। Call କରନ୍ତୁ 8637278439 କିମ୍ବା ଇମେଲ୍ କରନ୍ତୁ admin@mkplast.in।